Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ରାଜ୍ୟ ସରକାର ଆଗକୁ ଯେହେତୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଠେଇଥିଲେ, ରେଗୁଲାର ଯେଉଁ ପଦବୀ କରିବାକୁ ଯାଉଛନ୍ତି। ଯେଉଁ ଦେଖିବା, ଏଠି ଆପଣଙ୍କର ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କର ଆସିଛି, ଯେଉଁଥିରେ କି ଦରମା ବୃଦ୍ଧି ରାଜ୍ୟ ସରକାର କରିଛନ୍ତି। ପୁରା PDF ସହିତ ମୁଁ ଆପଣଙ୍କୁ ଆଜି ଦେଖେଇବି, ଯେଉଁଥିରେ କି ରିଭାଇଜ୍ ପେ କମିଶନ, ଯେଉଁ ପେ କମିଶନ ଆଗରୁ ଆସୁଥିଲା, ସେ ପେ କମିଶନକୁ ଚେଞ୍ଜ କରିକି ନୂତନ ପେ କମିଶନ ଲାଗୁ କରିଛନ୍ତି। ଯେଉଁ ପେ କମିଶନ କି ଦରମା ଆପଣ ଦେଖିବେ, ଯେଉଁମାନେ ଧରି 18,000 ଦରମା ପାଉଥିଲେ, ସେମାନଙ୍କର 29,000 ଦରମା ଆପଣଙ୍କର ହେଇଯାଇଛି, ଯେଉଁଥିରେ କି ପେ କମିଶନ ବଢ଼ିଛି। ତତ୍ ସହିତ ଯେଉଁ ଦେଖିବ ଷ୍ଟ୍ରେନ୍ଥ ଥିଲା, ଧରିନିଅ ଗୋଟିଏ ଡିପାର୍ଟମେଣ୍ଟର ବା ଗୋଟିଏ ଡିପାର୍ଟମେଣ୍ଟର ଗୋଟିଏ ପଦବୀର ଧରିନିଅ ଚାରୋଟି ପଦବୀ ଯଦି ରହୁଥିଲା ଆଗରୁ, ବର୍ତ୍ତମାନ ସେ ପଦବୀ ବଢ଼ିକି 10ଟି ଆପଣଙ୍କର ହେଇଛି, ଯେଉଁଥିରେ କି ଷ୍ଟ୍ରେନ୍ଥରେ ବି ବଢ଼ିଛି, ପେ କମିଶନ ବି ଆପଣଙ୍କର ବଢ଼ିଛି। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ବାଜିମାତ କରିବା ଲାଗି ସରକାରଙ୍କର ଯେଉଁ ଆସ୍ତେ ଆସ୍ତେ ଯେଉଁ ନୂଆ ରଣନୀତି ଆପଣଙ୍କର ଚଲେଇଛନ୍ତି, ତା ସହିତ ସରକାର ଯେଉଁ ନୂଆ ବର୍ଷ ଆସୁଛନ୍ତି, ସେ ନୂଆ ବର୍ଷ ଭେଟି କର୍ମଚାରୀକୁ ଦେବାକୁ ଯାଉଛନ୍ତି। ଇଏ ରହୁଛି ଆପଣଙ୍କର ଦେଖିପାରୁଥିବେ Government of Odisha Health and Family Welfare Department, ଯେଉଁଥିରେ କି ଦେଖିପାରୁଥିବେ ରିଜଲ୍ୟୁସନ୍, ଯେଉଁଥିରେ କି ଡେଟ୍ ଲେଟର୍ ନମ୍ବର ପଡ଼ିଛି 301776, ଡେଟ୍ ପଡ଼ିଛି ଏଠି 7 ଡିସେମ୍ବର 2023ର ନୋଟିସ୍, ଯେଉଁଥିରେ କି ଲେଖା ହେଇଛି "Restructuring and corresponding revision of pay structure"। ଯେଉଁ ରିଷ୍ଟ୍ରକ୍ଚରିଂ ଆଉ corresponding revision of pay structure, pay ଷ୍ଟ୍ରକ୍ଚରକୁ revision କରିଛନ୍ତି ଅଫ୍ ଡିଫରେଣ୍ଟ ପୋଷ୍ଟ। ଓଡ଼ିଶାର ଯେଉଁ ରାଡ଼ିଓଗ୍ରାଫି ସର୍ଭିସରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଡିଫରେଣ୍ଟ ପୋଷ୍ଟ ଅଛି, ସେ ପୋଷ୍ଟ ଗୁଡ଼ାକୁ ଆଉ ଥରେ ଆପଣଙ୍କର ରିଭିଜନ୍ ପେ ସ୍କେଲ୍ ଦେଇଛନ୍ତି। Health and Family Welfare Department, keeping in view of increase number of public health facility, public health number of facility ଯେହେତୁ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି, and corresponding increasing patient load, patient load ଯେହେତୁ ଆସ୍ତେ ଆସ୍ତେ ରୋଗୀଙ୍କର ଯେଉଁ ପେସେଣ୍ଟ ଲୋଡ଼୍ ବଢ଼ିବାକୁ ଲାଗୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, Government after carefully considering have been pleased to restructure the radiographer service cadre public interest for smooth and efficient functioning of health care facility in following cases। ଦେଖନ୍ତୁ, following manner Odisha radiographer service cadre ଯେଉଁଠି ଦେଖିବା, ଏଠି ଡିଜାଇନେସନରେ ଆପଣ ଦେଖିବେ, ଏଠି ଦେଖ, ସିନିୟର ରାଡ଼ିଓଗ୍ରାଫର ଯେଉଁ ଲେବୁଲ୍ 9, ଯେଉଁ ଲେବୁଲ୍ 9ର ବର୍ତ୍ତମାନ ଦରମା କେତେ କରିଦେଇଛନ୍ତି ନା 35,400, ଯାହାକି 35,400ରୁ ଆରମ୍ଭ ହୋଇକି 1,12,400 ଯାଏଁ ଯିବ, ଯେଉଁଥିରେ କି ଷ୍ଟ୍ରେନ୍ଥ ଅଛି 26ଟା ପୋଷ୍ଟ ଅଛି। ରାଡ଼ିଓଗ୍ରାଫର, ଏଇଟା ଆପଣଙ୍କର ରାଡ଼ିଓଗ୍ରାଫର ସିନିୟର, ଏଇଟା ଆପଣଙ୍କର ରାଡ଼ିଓଗ୍ରାଫର। ରାଡ଼ିଓଗ୍ରାଫର ଯଦି ଦେଖିବା, ଲେବୁଲ୍ 7 ଯେଉଁଟା ଅଛି 25,500, ଯେଉଁଟାକି ହାଏଷ୍ଟ ଯିବ 81,100, ଯେଉଁଟାକି 695ଟା ପୋଷ୍ଟ ଆପଣଙ୍କର ଅଛି। ଟୋଟାଲ୍ 721ଟା ପୋଷ୍ଟ ରହିଛି। ସେମିତି ଦେଖିବା, ଯଦି ଦେଖିବା ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁମାନେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଲେବୁଲ୍ 12, ଯେଉଁଥିରେ କି ଷ୍ଟାର୍ଟିଂ ଆପଣଙ୍କର ମିଳିବ 56,100, ଏଇଟା 1,77,500 ଗୋଟିଏ ପୋଷ୍ଟ ଆପଣଙ୍କର ରହୁଛି। ରାଡ଼ିଏସନ୍ ସେଫ୍ଟି ଅଫିସର ଯେଉଁ ଲେବୁଲ୍ 11 ଯେଉଁଠି ଦେଖିବା, 47,600, ଯେଉଁଥିରେ କି ଆପଣଙ୍କର ପାଖାପାଖି ହେଇଯିବ 15,01,100, ଯେଉଁଟାକି ଟୋଟାଲ୍ ପୋଷ୍ଟ ଅଛି 46। ସେମିତି ଦେଖିବା senior radiographer level 9, senior radiographer level 2 ଆଉ ଖାଲି ରାଡ଼ିଓଗ୍ରାଫର ଯେଉଁଠି ଦେଖିବା, ଏଥିରେ ଯେଉଁଠି ଦେଖିବ ଲେବୁଲ୍ 10ର 44,900, 136ଟା ପୋଷ୍ଟ। ଲେବୁଲ୍ 9ର ଅଛି 35,400, ଯେଉଁଥିରେ କି 35,400ରୁ ଆରମ୍ଭ ହୋଇକି 1,12,400 ଯାଏଁ ଯିବ, ଯେଉଁଠିକି 322ଟା ପୋଷ୍ଟ ରହୁଛି ସିନିୟର ରାଡ଼ିଓଗ୍ରାଫର ଲେବୁଲ୍ ଯେଉଁ 2। ଖାଲି ରାଡ଼ିଓଗ୍ରାଫର କଥା ଯଦି କହିବା, ଯେଉଁ ଲେବୁଲ୍ 7 ରହିଛି, ଏଇଟା 25,500, ଯେଉଁଥିରେ କି 81,100 ଆଙ୍କେ ଯିବ, ଯେଉଁଟାକି 625। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 1160ଟି ପୋଷ୍ଟ, ଏଠି ଆପଣଙ୍କର 721ଟା ପୋଷ୍ଟ, ଏତିକି ପୋଷ୍ଟ ରହୁଛି। କିନ୍ତୁ ଏଇ ଯେଉଁ ଲେବୁଲ୍ 10 କଥା କୁହନ୍ତୁ, ଲେବୁଲ୍ 9 କଥା କୁହନ୍ତୁ, ଏଇ ଯେଉଁ ଦରମା ଆପଣଙ୍କର ଦେଖୁଛନ୍ତି, ଏ ଦରମା ଆଗରୁ ଯେତିକି ଥିଲା ବର୍ତ୍ତମାନ ବୃଦ୍ଧି ପାଇଛି, ଯେଉଁଥିରେ କି ଆପଣଙ୍କର OPRS rule 2017 ଦେଖନ୍ତୁ, the details analysis of restructure radiography cadre out of sanction strength 695 base level post of radiographer in the scale of pay 25,500ରୁ 81,100 level 7 under ORSP rule 2017 ଯେଉଁ ଅନୁଯାୟୀ ORSP rule, ସେଇଥିରେ ଏଇ ଯେଉଁ ସ୍କେଲ୍ ପେ ଲାଗୁ କରାହେଇଛି, ଯେଉଁ 25,500ରୁ 81,100। 40 post shall Stand abolish in lieu of creation 479 post, different levels in the cadre hierarchy levelling 695 post base level। ହେଲା, 40ଟା ପୋଷ୍ଟ ଆପଣଙ୍କର ଯେଉଁ ରହୁଛି କ୍ରିଏସନ୍ କରାହେଇଛି 479 ପୋଷ୍ଟ ଲେବୁଲ୍ରେ। ତାପରେ ଦେଖିବା, the existing 26 post of senior radiographer at the pay level 9 be designated of senior radiographer level 2। ଯେଉଁଟା ସିନିୟର ରାଡ଼ିଓଗ୍ରାଫର ଥିଲା, ସେଟା ସିନିୟର ରାଡ଼ିଓଗ୍ରାଫର ଲେବୁଲ୍ 2ରେ ଡିଜାଇନ୍ କରାହେଇଛି। ଇନ୍ ଆଡ଼ିସନ୍, ଦେଖନ୍ତୁ, ଆଡ଼ିସନ୍ କରାହେଇଛି 296ଟା ପୋଷ୍ଟ ଆଡ଼ିସନ୍ କରାହେଇଛି ସିନିୟର ରାଡ଼ିଓଗ୍ରାଫର ଲେବୁଲ୍ 2ରେ at the same pay of scale level be created, arriving at the total 322 post, which is the first promotional hierarchy। First ଆପଣ ଯଦି ଦେଖିବେ, ଫାଷ୍ଟ ଥିଲା 322, ଯେଉଁଥିରେ କି ବର୍ତ୍ତମାନ ଅଛି ହାଇରାର୍କିରେ ଏଇଟା ଆପଣଙ୍କର ବଢ଼ିଯାଇଛି, ଯେଉଁଟା ଅଛି 296। There shall be creation 136 post senior radiographer level, ଏଠି ଯେତେବେଳେ ଲେବୁଲ୍ 1। ଏମିତି ଆପଣଙ୍କର ସବୁଥିରେ ବୃଦ୍ଧି କରାଯାଇଛି, ଯାହାକି ଜଣାପଡ଼ୁଛି। ଆଗକୁ ବି ଆସ୍ତେ ଆସ୍ତେ ଅଲଗା ଯେଉଁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ରେଗୁଲାର କରିବା ନେଇକି ସରକାର ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି, ଯାହାକି ଡିସେମ୍ବର ମାସରେ ରେଗୁଲାର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.